ହାଇ ମୋର ବାଣ୍ଡ ଭାଇ ଭଉଣୀମାନେ, ତାପରେ ଆପଣମାନେ ଏଇ ଭିଡ଼ିଓ କ୍ଲିକ୍ କରିଛନ୍ତି ମାନେ ଆଜି ମୁଁ ଆପଣମାନଙ୍କୁ ଗୋଟେ ମୋର ଜୀବନର ବହୁତ ସୁଖଦାୟକ ଅନୁଭୂତି କହିବି। ଯେବେ ମୁଁ ଆମ ପଡ଼ିଶା ଘରଝିଅ ସୀମାକୁ ବିଆ ଫଟେଇ ଦେଇଥିଲି। ତାହେଲେ ଏଇଟା କେମିତି ଥିଲା, ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ଯେ ମୋ ନାଁ ରାଜୁ। ମୁଁ ଆମ ଘର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପାହାଳ ସାହିରେ। ତାହେଲେ ସାଙ୍ଗମାନେ, ମୁଁ ଏହା ହେଉଛି କାହାଣୀଟି ହେଉଛି ଲକଡାଉନ୍ ଟାଇମ୍ ଜଷ୍ଟ ଆରମ୍ଭ ହେଉଥାଏ 2019 ମସିହା। ସେଇ ଟାଇମ୍ରେ ଅକ୍ଟୋବର ମାସ ହେଇଥାଏ ଓ ଥଣ୍ଡା ଟିକେ ଟିକେ ଥାଏ। ସାର୍, ଏବେ କହୁଛି ମୋ ସୀମା ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରୁଛି। ସୀମା ଦେଖିବାକୁ ବହୁତ ସୁନ୍ଦର ଆଉ ହଟ୍, ଆଉ ତା ସାଇଜ୍ ଦୁଧ ସାଇଜ୍ 32 ଆଉ ଅଣ୍ଟା ସାଇଜ୍ 28, ଆଉ ଦେଖିବାକୁ ବହୁତ ଗୋରା ତକ୍ ତକ୍, ପୁରା ମଲେଇ। ତାକୁ ଯେଉଁ ଟୋକା ଦେଖିଲେ ବି ତା ବାଣ୍ଡ ନ ଉଠିଲେ ସେ ସହିପାରିବ ନାହିଁ। ତାକୁ ଆମ ଗାଁରେ ଯେଉଁ ଟୋକା ଦେଖନ୍ତି, ତାକୁ ଦେଖିକି ବାଣ୍ଡ ନ ହଲେଇଲେ ରହିପାରନ୍ତିନି। ମୁଁ ବି ମଧ୍ୟ ତାକୁ ଦେଖିକି ତାକୁ କେମିତି ଟିକେ ଗେହିଁବି ବୋଲି ବହୁତ ଇଚ୍ଛା କରିଥାଏ, କିନ୍ତୁ ସାହସ ପାଉନଥାଏ। ଦିନେ ଏହି କାରଣର ସୁଯୋଗ ଖୋଜିଲି ଆଉ ସୁଯୋଗ ମଧ୍ୟ ପାଇଗଲି। ସାଙ୍ଗମାନେ, ଗୋଟେ ଦିନ ତାଙ୍କ ଘର ଲୋକ ଓ ଆମ ଘର ଲୋକ ଗୋଟେ ଜାଗାକୁ ବିବାହ କରିବ ପର୍ବାଣୀ ପାଇଁ ଯିବାକୁ ବାହାରିଲେ। କିନ୍ତୁ ଯେହେତୁ ମୋର ଦଶମ ପରୀକ୍ଷା ଥିଲା, ମୁଁ ଯାଇପାରିଲିନି ଓ ତାର କ'ଣ ଦେହ ଖରାପ ଥିଲା ବୋଲି ସେ ମଧ୍ୟ ଗଲାନି। ଓ ସେ ତାଙ୍କ ଘରେ ଏକା ଓ ତାର ଗୋଟେ ବୁଢ଼ୀ ମା' ଥାଏ, ସେଥିପାଇଁ ସିଏ ମୋ ସାଙ୍ଗେ ପଢ଼ିବା ପାଇଁ ଆମ ଘରକୁ ପଳେଇ ଆଇଲା। ଓ ସେଇ ଟାଇମ୍ରେ ମୁଁ ଘରେ କେହି ନଥିବାରୁ ମୁଁ ମୋ ବାପାଙ୍କ ଗୋଟେ ଛୋଟ କିପ୍ୟାଡ଼୍ ଫୋନ୍ରେ ବିପି ଦେଖୁଥିଲି ବସିକି। ଓ ଚୁପ୍ ସଡ଼ନ୍ ସେ ମୁଁ ନଙ୍ଗଳା ହଲଉଥିଲି ଯେତେବେଳେ ବାଣ୍ଡ, ସିଏ ମୋ ଆମ ଘରକୁ ପଶି ଆଇଲା। ସଡ଼ନଲି ଲାଜରେ ମୋ ବାଣ୍ଡକୁ ପ୍ୟାଣ୍ଟ ଭିତରେ ପୂରେଇଦେଲି ଓ ବହୁ ଡରିଗଲି, କାଳେ କହିଦେବ ଯଦି। କିନ୍ତୁ ସିଏ ଦେଖି ଟିକେ ମୁରୁକି ହସିଦେଲା ଓ କହିଲା, "ଇଏ କ'ଣ ହେଉଛି?" ମୁଁ କହିଲି, "ସରି ୟାର, ସରି ସରି, ଟିକେ ଉଠିଲା ବୋଲି ଘଷୁଥିଲି।" ସେ କହିଲା, "ଏ ବନ୍ଦ କର ତାକୁ।" ମୁଁ କହିଲି, "ହଉ ହଉ, ପ୍ଲିଜ୍ ପ୍ଲିଜ୍, କାହାକୁ କହିବୁନି, ପ୍ଲିଜ୍ କହିବୁନି।" ନା, "ତୁ କ'ଣ ପାଇଁ କରୁଛୁ ଏମିତି? ତୋତେ କିଏ କହିଥିଲା କରିବାକୁ?" ମୁଁ କହିଲି, "ପ୍ଲିଜ୍ ପ୍ଲିଜ୍, ଧନଟା ପରା, କହନା ଲୋ, ହଉଲୋ ହଉଲୋ।" ନା, "ହଉ, ତୁ ଯଦି ମୁଁ ନ କହିବି, ତୁ ମୋତେ ଯାହା ତୁ ଦେଖୁଥିଲୁ ବସି ମୋ ସାଙ୍ଗରେ କର।" ମୋ ମୁଣ୍ଡ ସେଇଠି ଖରାପ ହେଇଗଲା। ମୁଁ କହିଲି, ଆରେ ହେ, ଏ ତ ବେଧ ତ ପକ୍କା ଖେଳାଳି। ସେ କହିଲା, ମୁଁ କହିଲି, ମୁଁ ବହୁତ ଜାଣି ଜାଣିକି ଆକ୍ଟିଂ କଲି ଯେ ମୁଁ ବହୁତ ଇନୋସେଣ୍ଟ ଭଳି ଆକ୍ଟିଂ କଲି। ସେ କହିଲା, ଯଦି ନ ଗେହିଁବୁ ଆଜି ତୋତେ ମୁଁ ତୋତେ ଗେହିଁଦେବି। ମୁଁ କହିଲି, ହଉ, ତୁ ଯାହା କହୁଛୁ ଠିକ୍ ହେବ। ତାପରେ ସିଏ ଆଗ ମୋ ଉପରକୁ ଆସିଲା ଓ ମୋତେ ଜବରଦସ୍ତ କିସ୍ କରିବାକୁ ଲାଗିଲା। ବହୁତ ସୁନ୍ଦର ଟୋକି, କିନ୍ତୁ ଟୋକିର କ'ଣ ଆକ୍ସନ୍ ଦେଖିଲେ ଆପଣମାନେ ଦେଖିକି କହିବେ ପକ୍କା ବେଧଟେ ଏଇଟା। ତାପରେ ସିଏ ଆସିକି ମୋତେ କିସ୍ କରିବାରେ ଲାଗିଲା। କିସ୍ କରୁ କରୁ ମୁଁ ମଧ୍ୟ ମୁଡ଼କୁ ଆସିଗଲି ଆଉ ବହୁତ ଗରମ ହେଇଗଲି ଓ ସିଏ ମଧ୍ୟ ସେ ଗରମ ହେଇଗଲା। ତେବେ ମୁଁ ବି ମଧ୍ୟ ସପୋର୍ଟ କଲି ଓ ତାକୁ ଜବରଦସ୍ତ କିସ୍ କରିବା ଆରମ୍ଭ କଲି। ଆମେ ପ୍ରାୟ ଲିପ୍ ଟୁ ଲିପ୍ କିସ୍ 20 ମିନିଟ୍ ପର୍ଯ୍ୟନ୍ତ କଲୁ ଓ କିସ୍ କଲା ପରେ ମୁଁ ତା ଦୁଧ, ଓଠ, ଜଙ୍ଘ, ତଳବାଳ ସବୁ ପର୍ଯ୍ୟନ୍ତ ଚୁମିବାରେ ଲାଗିଲି। ଏହିପରି ପ୍ରାୟ 10 ମିନିଟ୍ ପରେ ତା ଦୁଧକୁ ଗୋଲ ଗୋଲ ବାହାରି କଲି, ହାତ ପୁରେଇ ଚିପିଲି ଓ କି ଦୁଧ, ଆହ, ପୁରା ନରମ ପାଉରୁଟି ଭଳିଆ ଦୁଧ, ବହୁତ ନରମ ନରମ ମୁଲାୟମ ଦୁଧ। ସେଇଭଳିଆ ଦୁଧକୁ ଆପଣମାନେ ଯଦି ଖାଇବେ, ମତଲବ ମାନେ ଭାବି ବି ପାରିବେନି, ଏତେ ସୁନ୍ଦର ଦୁଧ। ସୀମା ପୁରା ଗୋଟେ ଚାଉଳରେ ଗଢ଼ା। ଓ ଏହିପରି ଭାବେ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଲା। ଏବେ ମୁଁ ତା ବିଆରୁ ଯାଇ ଚାଟିବା ଆରମ୍ଭ କଲି ଓ ତା ବିଆ ମଧ୍ୟ ବହୁତ ସୁନ୍ଦର ଥିଲା। ନାଲି ରଙ୍ଗର ପାଖୁଡ଼ା ବିଆ, ବାଳ ଭର୍ତ୍ତି ବିଆ, ମୋତେ ବହୁତ ପସନ୍ଦ ଥିଲା। ଏହିପରି ଚାଟିଲି ଓ ସେ କହିଲା, ଖାଲି କ'ଣ ଏକୁଟିଆ ମଜା ନେବ, ମୋତେ ମଜା ନେବା ଦେବୁନି? ମୁଁ କହିଲି, ଆଉ ମୁଁ ମନା କରିଛି? ସେ ବି କହିଲା, ପ୍ୟାଣ୍ଟ ଖୋଲ। ମୁଁ ପ୍ୟାଣ୍ଟ ଖୋଲିଦେଲି ଓ ମୋ ଚଡ଼ି ଖୋଲିଦେଲି ଓ ସେ ମୋ ବାଣ୍ଡକୁ ନେଇ ପ୍ରଥମେ ଟିକେ ହଲେଇଲା ଓ ତାପରେ ମୋ ବାଣ୍ଡକୁ ଲଲିପପ୍ ଭଳିଆ ଚୁଚୁମିବା ଆରମ୍ଭ କରିଦେଲା। ଏହିପରି ଭାବେ ସେ ପ୍ରାୟ 5ରୁ 7 ମିନିଟ୍ ଚୁଚୁମିଲା ପରେ ମୋର ପାଟିରୁ ସଡ଼ନଲି ବାହାରିଗଲା ଓ ସେ ଥୁ ଥୁ କରି କାଢ଼ିଦେଲା ଓ ସେ ରାଗିକି ମୋତେ ଅନେଇଲା। ଏ ତାପରେ ମୁଁ ତ କିଛି ନ କହି ମୁଁ କହିଲି, ହଉ, ଜଷ୍ଟ ବାହାରିଗଲା ତ। ତାପରେ ସେ କହିଲା, ମୋର ମୋ ବିଆ ଚାଟ, ତ ଦେବି ଆଜି ତ ମୁଁ। ଏହିପରି ଭାବେ ମୁଁ ତା ବିଆରେ ଆଙ୍ଗୁଠି ପୁରେଇ ଆରମ୍ଭ କଲି ଓ ତାକୁ ଚାଟିଲି। ଏହିପରି ପ୍ରାୟ 15ରୁ 20 ମିନିଟ୍ କଲା ପରେ ସେ ଝଡ଼ିଗଲା ଓ ତା ବିଆରୁ ଭସ୍ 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 ହେଇ ପାଣି ବାହାରି ପଡ଼ିଲା। ଓ ପାଣି ବାହାରିଲା ପରେ ମୁଁ ସେ ପାଣି ସବୁତକ ପିଇଦେଲି। ଏବେ ସିଏ ଝଡ଼ିକି ଶୋଇ ଆଲିଆକି ଶୋଇପଡ଼ିଲା, କିନ୍ତୁ ମୋର ତ ବାଣ୍ଡ ଉଠିକି ଥାଏ। ଏତେ ମୁଁ ପୁଣି ଆଙ୍ଗୁଠି ମାରି ତାକୁ ହିଟ୍ କରେଇଲି।
କଲା ପରେ ସେ କହିଲା, ଆଉ ରହିହେଉନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଟିକେ ପୁରା ଆଉ ଟିକେ ରହିହେଉନି। ଏମିତି ଖାଲି ଚିଲେଇବାକୁ ଲାଗିଲା। ମୁଁ କହିଲି ହଉ। ମୁଁ କିନ୍ତୁ ଜମା ପୁରଉନଥାଏ, ମୁଁ ଜମା ତାକୁ ଦେଉନଥାଏ। ମୁଁ ଖାଲି ତା ବାଣ୍ଡ ନକର ଫକର ଘଷୁଥାଏ। ସେ ଏବେ ବହୁତ ଉତ୍ତେଜିତ ହେଇଯାଇଥିଲା। ତେଣୁକରି ମୁଁ ଏବେ ତାକୁ କହିଲି, ହଉ ଠିକ୍ ଅଛି। ମୁଁ ଏବେ ତା ବିଆ ପାଖରେ ଧୀରେ ଧୀରେ ଘଷିବା ଆରମ୍ଭ କଲି ଓ ତା ବିଆ ପାଖରେ ଧସ୍ କିନି ଟିକିଏ ଜଷ୍ଟ ପୁରେଇଛି, ସେ ଆଲୋ ମାଲୋ ମରିଗଲି ଲୋ, ଛାଡ଼ ତୁ ମାଗିଆ ଛାଡ଼ କହିକି ଚିଲେଇ ଉଠିଲା। କିନ୍ତୁ ମୁଁ କେଉଁ ଛାଡ଼ିବା ପିଲା? ମୁଁ ଏବେ ତାକୁ ମାଡ଼ି ବସି ତାକୁ ଜବରଦସ୍ତି ପୁରେଇବାକୁ ଲାଗିଲି, କିନ୍ତୁ ବାଣ୍ଡଟା ଜମା ଭିତରକୁ ଗଲାନି, ପୁରା ସିଲ୍ ମାଲ ଥିଲା। ମୁଁ କହିଲି ଯାହା ହଉ, ମୁଁ ମନରେ ମନେ ଭାବୁଥାଏ, ଯାହା ହଉ ମୋତେ ଭଗବାନ ଆଜି ଗୋଟେ ସିଲ୍ ମାଲ ବିଆ ଦେଲେ, ଆଜି ମୁଁ ପୁରା ମେଲା କରିବି। ଏହିପରି ଭାବରେ ଜବରଦସ୍ତି ପୁରେଇଲାକୁ ଜମାରୁ ପଶିଲାନି। ମୁଁ ପେଣ୍ଡାଇ ଛେପ ଆଣି ଓ ମୋ ବାଣ୍ଡରେ ଘଷିଲି ଓ ଏବେ ପୁରେଇବା ଆରମ୍ଭ କଲି ଓ ତାକୁ ଭାରି କଷ୍ଟ ହେଉଥାଏ। ସେ ଖାଲି ଓ ଆ ଆ ଆ ମରିଗଲି, ପ୍ଲିଜ୍ ପ୍ଲିଜ୍ ଛାଡ଼ିଦିଅ, ପ୍ଲିଜ୍ ଛାଡ଼ିଦିଅ, ମୋ ଭୁଲ ହେଇଗଲା, ମୁଁ ଆଉ କେବେ କହିବିନି, ଏହିପରି ହେଉଥାଏ। କିନ୍ତୁ ମୁଁ କେଉଁ ଛାଡ଼ିବା ପିଲା? ମୁଁ ଏହିପରି ରହେ। ପ୍ରାୟ 5ରୁ 10 ମିନିଟ୍ କଲା ପରେ ଧୀରେ ଧୀରେ ଲଗାଇଲା ପରେ କ'ଣ ଗୋଟେ ଲାଗିଲା ମୋ ବାଣ୍ଡକୁ, ଯେମିତି ଅଟକଉଥିଲା। ମୁଁ ଜାଣିଗଲି ଯେ ଏହା ତା କୁଆଁରୀର ପରିଚୟ ଯେ ସେ କୁଆଁରୀ ଏପର୍ଯ୍ୟନ୍ତ କୌଣସି ଟୋକାଠୁ ଗିହାଁ ଖାଇନି। ମୁଁ ଭାବିଲି ଆଜି ଏଇ ମାଲକୁ ଆଜି ମୋର ପୁରା ହେବ। ଏହିପରି ଭାବେ ଧୀରେ ଧୀରେ କଲା ପରେ ତ କିଛି ସମୟ ପରେ ତାକୁ ବି ମଜା ଆସିବା ଲାଗିଲା ଓ ମୁଁ ତାକୁ କିସ୍ କରିବାରେ ଲାଗିଲା। ତା ଦୁଧ ଚିପୁଥାଏ ମଝିରେ ମଝିରେ। ଏହିପରି ପୁରା କଲା ପରେ ମଝିରେ ତାକୁ କିସ୍ କରି କରି ଟିକେ ଜୋରରେ ଦାବି ଦେଇକି ବାଡ଼େଇ ଦେଲି ଓ ବାଣ୍ଡଟା ପୁରା ଅଧା ପଶିଗଲା ଓ ସେ ଆଲୋ ବୋଉଲୋ ମରିଗଲି ଲୋ କହିକି ପୁରା ଚିଲେଇ ଉଠିଲା। ଓ ମୁଁ ତାକୁ କିନ୍ତୁ କିସ୍ କରିଥିବାରୁ ସେ ଜମା ପାଟିକି ଜୋରରେ କରିପାରିଲାନି। ଏହିପରି ଭାବରେ ମୁଁ ପ୍ରାୟ 5ରୁ 10 ମିନିଟ୍ କଲି ଓ ମୁଁ ଦେଖିଲି ଯେ ମୋ ବାଣ୍ଡ ତଳୁ ଫସ୍ ଫସ୍ ବ୍ଲଡ଼୍ ବାହାରି ପଡ଼ୁଛି। ମୁଁ ଜାଣିଗଲି ତା ବିଆ ଫାଟିଯାଇଛି। କିନ୍ତୁ ମୁଁ ରହି ସ୍ପିଡ଼ ଜମା ବଢ଼େଇଲିନି, ସ୍ପିଡ଼ ବଢ଼େଇ ବଢ଼େଇ ଚାଲିଲି ଆଉ ତାକୁ ଦାବିକି ଗେହିଁ ଚାଲିଥାଏ। ସେ ଖାଲି ଆଲୋ ବୋଉଲୋ ବୋଉଲୋ ଆ ଆ ଆ ଓ ଓ ହେଉଥାଏ। ମୁଁ ଏହିପରି ଭାବେ ପ୍ରାୟ 10ରୁ 15 ମିନିଟ୍ କଲା ପରେ ତା ବିଆରୁ ଏବେ ଝଡ଼ିବା ପାଣି ସେ ଝଡ଼ିଗଲା ଓ ତା ବିଆରୁ ଫସ୍ ଫସ୍ ପୁଣି ପାଣି ବାହାରି ପଡ଼ିଲା। କିନ୍ତୁ ମୁଁ ଏପର୍ଯ୍ୟନ୍ତ ହେଲାଣି ଝଡ଼ି ନଥାଏ। ମୋ ମୂଷଳ ବାଣ୍ଡକୁ ତା ବିଆ ଭିତରେ ପୂରେଇକି ରଖିଥାଏ। ଏହିପରି ଭାବେ ପୁଣି କିଛି ସମୟ କଲା ପରେ ମୋର ପାଇବା ଆଇଲା, କିନ୍ତୁ ମୁଁ ମୋ ବିଆ ବାଣ୍ଡର ସବୁତକ ବୀଜ ତା ବିଆ ଭିତରେ ଛାଡ଼ିକି ତା ବିଆରେ ଶୋଇଲି। କିନ୍ତୁ ମୋ ମନ ଏପର୍ଯ୍ୟନ୍ତ ହେଇଲାନି, ଶାନ୍ତି ନଥାଏ। ମୁଁ ଏବେ ତାକୁ ଉଠେଇକି ତାକୁ ଘୋଡ଼ି ପୋଜିସନ୍ରେ କରିବାକୁ ଚାହିଁଲି, ସେ ମନା କଲା। କିନ୍ତୁ ମୁଁ ଜବରଦସ୍ତ ତାକୁ ବୁଲେଇ ତା ଗାଣ୍ଡିରେ ପୁରେଇବା ଆରମ୍ଭ କଲି। ତା ଗାଣ୍ଡି ବି ସିଲ୍ ଥିଲା ତା ବାଣ୍ଡରୁ, ମୋର ବି ଭାରି କଷ୍ଟ ହେଉଥାଏ, କିନ୍ତୁ ମୁଁ ତେଲ ଲଗେଇ ମାଇଲି ଓ ତା ଗାଣ୍ଡି ଭଲ ଭାବରେ ମାଇଲି ଓ ତା ଗାଣ୍ଡିରୁ ମଧ୍ୟ ବ୍ଲଡ଼୍ ବାହାରି ପଡ଼ିଲା। ସେଦିନ ସିଏ ଆଉ 2 ଦିନ ପର୍ଯ୍ୟନ୍ତ ଆମ ଘରେ ଲୋକ କେହି ଆସିଲେନି, କାରଣ ବାହାରକୁ ଯାଇଥିଲେ ଦିଲ୍ଲୀ। ସେଥିପାଇଁ ମୁଁ ତାକୁ 2 ଦିନ ଭିତରେ ପ୍ରାୟ 7ରୁ 8 ଥର ଗେହିଁଛି। ଓ ସେ 2 ଦିନ, ସେଦିନ ଯେତେବେଳେ ପ୍ରଥମ ଥର ଗେହିଁଥିଲି, ସେ ଚାଲି ପାଇଲାନି। ମୁଁ ତାକୁ ପେନ୍ କିଲର୍ ଦେଇ ଦେଇ ଡେଲି ପେଲୁଛି। କାଶ ଏଇଭଳିଆ ପେଲୁଥିବି। ତାହେଲେ ତ ସାଙ୍ଗମାନେ, ମୁଁ ନେକ୍ସଟ ଭିଡ଼ିଓରେ କହିବି କେମିତି ଆମର ବାହାଘର ହୋଇଯାଇଥିଲା ଓ ତା ସହିତ ମୁଁ କେମିତି ଚଉଠି କରିଥିଲି। ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛି, ବହୁତ ବଡ଼ ଭିଡ଼ିଓ ହେଇଗଲାଣି। ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ।